ଏଇ ବର୍ତ୍ତମାନ ଆମେ ସବୁ ବସିକି ଆଲୋଚନା କରୁଥିଲୁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଭୁବନେଶ୍ୱରରେ 6ଟି କେନ୍ଦ୍ର ରହୁଛି, ପ୍ରାୟ 16,000 ପିଲା ଆସିବେ 2ଟା ପର୍ଯ୍ୟାୟରେ। ତେଣୁ ସେମାନେ ଆସିବେ କେମିତି, ଆସି ରହିବେ କେଉଁଠି, ତାପରେ ତାଙ୍କର ଯିବା ଆସିବାରେ ଯେମିତି କିଛି ଅସୁବିଧା ନ ହୁଏ ଏବଂ ତାଙ୍କର ପରୀକ୍ଷା ଦେଇ ଫେରିବେ, ତାଙ୍କ ଜିଲ୍ଲାରେ ପହଞ୍ଚିବେ, ସେଇ ବିଷୟ ନେଇ ଆମେ ସମସ୍ତେ ଆଲୋଚନା କରୁଥିଲୁ, ଯେମିତି ପିଲାମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେଉ। ଯେଉଁ ଜିଲ୍ଲାରୁ ବାହାରିବ ବସ୍, ସେଥିରୁ ସେମାନେ ଆସିବେ ଏବଂ ସେ ଆସି ଏଠି ପହଞ୍ଚିବେ, ପୁରା ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବେ। ସେଠି ବି ରହିବାର ବ୍ୟବସ୍ଥା କରାଯାଉଛି। ଯଦି ସେଠି ବି ବ୍ୟବସ୍ଥା ନାହିଁ, ତାହେଲେ ଆମେ ଦେଖିବୁ ଅଲଗା ଜାଗାରେ ତାଙ୍କୁ କେଉଁଠି ରଖିବୁ ଏବଂ ତାଙ୍କୁ ସେଇଦିନ ପରୀକ୍ଷା କେନ୍ଦ୍ରକୁ ଅଣାଯିବ ଏବଂ ପରୀକ୍ଷା ଯିବା ପାଇଁ ବ୍ୟବସ୍ଥା କରାଯିବ। ଯିବା ଆସିବା ପାଇଁ ତାଙ୍କର ବ୍ୟବସ୍ଥା କରାଯିବ। ଯେଉଁମାନେ ନିଜ ଗାଡ଼ିରେ ଆସିବେ, ତାଙ୍କୁ ବି ରାସ୍ତାରେ ଯେମିତି କିଛି ଅସୁବିଧା ନ ହୁଏ, ସେ ବ୍ୟବସ୍ଥା ମଧ୍ୟ କରାଯିବ। ଯେତିକି ଆମର ପ୍ରାୟ 6ଟି ସେଣ୍ଟରରେ ଅଛି, ଆମର ଯେଉଁ ଜାଗାରେ ଅଛି ତାଙ୍କର ହଷ୍ଟେଲ ଫ୍ୟାସିଲିଟି, ସେଠି ସେମାନେ ରହିପାରିବେ। ସେଥିପାଇଁ ଆମେ ଦେଖୁଛୁ ତାଙ୍କର ଯେମିତି ପାଣି, ରହିବା, ବିଦ୍ୟୁତ ସବୁ ଜିନିଷ ସୁବିଧା ହେବ, ଯେମିତି ତାଙ୍କର କୌଣସି ଅସୁବିଧା ନ ହୁଏ। ସରକାରଙ୍କ ଏଇଟା ଆମର କଡ଼ା ନିର୍ଦ୍ଦେଶ ଆମ ପ୍ରତି, ଯେମିତି କୌଣସି ପ୍ରକାର ପିଲାମାନଙ୍କୁ ଅସୁବିଧା ନ ହେବ, ସେମାନେ ଭଲରେ ପରୀକ୍ଷା ଦେବେ। ଆଲୋଚନା ଆମେ ଆରମ୍ଭ କରୁଛୁ, କେବେ ସେମାନେ ପଠାଉଛନ୍ତି। ଆପଣ ଜାଣିଛନ୍ତି 30ରେ ପ୍ରଥମ ପର୍ଯ୍ୟାୟରେ ପିଲାମାନେ ଆସିବେ 30 ତାରିଖ। ତା ପୂର୍ବରୁ ଆମେ ତାଙ୍କ ସାଙ୍ଗେ ଯୋଗାଯୋଗ କରିବୁ, କେଉଁ ବସ୍ରେ ଆସୁଛନ୍ତି, କେଉଁ ଜାଗାକୁ ଯିବେ, ସେ ବିଷୟରେ ଆମେ ତାଙ୍କର କୋଅର୍ଡ଼ିନେସନ୍ ଆମର ରହିବ। ଆମେ ସବୁବେଳେ ସେଇଟାକୁ ଧ୍ୟାନ ରଖିକି ସବୁ ବ୍ୟବସ୍ଥା କରୁଛୁ, ଯେମିତି ତାଙ୍କର ପରୀକ୍ଷା ଦେଲା ବେଳକୁ ଥର୍ମାଲ ସେନ୍ସରକୁ ବ୍ୟବହାର କରାଯିବ, ଯେମିତି ତାଙ୍କର କୌଣସି ପ୍ରକାର ତାଙ୍କୁ ବି ଅସୁବିଧା ହେବନି ଏବଂ ଆମର ଯେଉଁ ସାମାଜିକ ଦୂରତ୍ୱ ଏସବୁ ବ୍ୟବସ୍ଥାକୁ ସେମାନେ ମାନିକିରି ପରୀକ୍ଷା ଦେବେ। ସେମାନେ କରିକି ଆସିଥିଲେ ଭଲ କଥା, ନହେଲେ ଆମେ ତାଙ୍କୁ ଏଠି ଆମେ ଯେଉଁ ଥର୍ମାଲ ସେନ୍ସରରେ ଯେଉଁ ପ୍ରିଲିମିନାରୀ ଗୋଟେ ଟେଷ୍ଟିଂ କରାଯାଏ, ସେଇମାନଙ୍କୁ ଦେଖିକି ଛାଡ଼ିବୁ। ସବୁଠୁ ବଡ଼ ଗୁରୁତ୍ୱ ସେଇଟା ଦିଆଯାଉଛି। ପିଲାମାନେ ତାଙ୍କ ବାପାମାନଙ୍କ ସହିତ ଆସିବେ, ତାଙ୍କ ଗାର୍ଡ଼ିଆନମାନଙ୍କ ସହିତ ଆସିବେ। ଯେଉଁମାନେ ଆସନ୍ତୁ, ଆସିବାରେ କିଛି ଅସୁବିଧା ନାହିଁ। ପିଲାଙ୍କର ତାଙ୍କର ସୁରକ୍ଷା ସେମାନେ ଦେଖିବେ, କିନ୍ତୁ ସେମାନେ ବି ସାମାଜିକ ଦୂରତ୍ୱ ଯେମିତି ବଜାୟ ରଖିବେ, ମାସ୍କ ଡିସିପ୍ଲିନ୍ ଯେଉଁଟାକୁ ତାକୁ ମାନିବେ, ସେ ବ୍ୟବସ୍ଥା ବି ଆମେ ତାକୁ ସେଇ ବର୍ତ୍ତମାନ ଆମର ଗୁରୁତ୍ୱ ସରକାର ଦେଉଛନ୍ତି, ଆମେ ବି ଦେଉଛୁ, ସମସ୍ତେ ଜନସାଧାରଣ ବି ସେଥିରେ ସଚେତନ, ସେଇଟାକୁ ବି ଆମେ ଏନସିଓର କରିବୁ। ନିଶ୍ଚିତ ଆମେ ଦେଖୁଛୁ, ସେ ବି ରହିବାର ନିଶ୍ଚିତ ସେମାନେ ତାଙ୍କ ସାଙ୍ଗରେ ଆସୁଛନ୍ତି, ଆମର ଆକୋମୋଡେସନ୍ ଫ୍ୟାସିଲିଟି ଦେଖିକି ତାଙ୍କୁ ବି ରଖିବାର ବ୍ୟବସ୍ଥା କରିବୁ। ଆମେ ଦେଖୁଛୁ। ବର୍ତ୍ତମାନ ଆମେ ଗୋଟେ ପ୍ରଥମ ବୈଠକଟେ କଲୁ, ଆଗ ସେ ପ୍ରିନ୍ସିପାଲମାନଙ୍କ ସାଙ୍ଗରେ କରିବୁ, ଆମର ଲୋକ ପଠେଇ ଦେଖିବୁ ତାଙ୍କର କ'ଣ ବ୍ୟବସ୍ଥା ରହିଛି। ତାପରେ ଦେଖିବୁ ଯେ ଯଦି ସେଠି ତାଙ୍କର ବ୍ୟବସ୍ଥା ନାହିଁ, ତାହେଲେ ଆମେ ଅଲଗା ଜାଗାରେ ବ୍ୟବସ୍ଥା କରିବୁ।
ଡିକ୍ଲେୟାର ହେଇସାରିଛି। ସେଥିପାଇଁ ବର୍ତ୍ତମାନ ଆମର ମୁଖ୍ୟ କାମ ହେଲା, ଯେଉଁ ବସ୍ ମାନେ ସବୁ କନସର୍ନ ଡିଷ୍ଟ୍ରିକ୍ଟରୁ ଆସିବେ, ତାଙ୍କ ସହିତ ଆମର ଲୋକାଲ RTO ଲିଆସନିଂରେ ଅଛନ୍ତି ଏବଂ କୌଣସି ପିଲାଙ୍କର ଯେମିତି ଅସୁବିଧା ନ ହୁଏ, ସେଇଟାକୁ ଆମେ ପ୍ରଥମେ ଧ୍ୟାନ ଦେବୁ ଏବଂ ତାଙ୍କ ଗାର୍ଡ଼ିଆନ୍ ସହିତ ବି ଆସିବେ ଯେଉଁମାନେ, ସେମାନେ ମଧ୍ୟ ଯେମିତି ଭଲରେ ଆସିକି ପହଞ୍ଚିବେ ଏବଂ ପରୀକ୍ଷା ଦେବେ। ଏବଂ ଆପଣଙ୍କର ଯେଉଁ କନସର୍ନଟା ବୁଝିପାରିଲି ମୁଁ ଯେ 16,000 ପିଲା ଆମର ଯେଉଁ ପରୀକ୍ଷା ଦେଉଛନ୍ତି, କିନ୍ତୁ ଗୋଟାଏ ଦିନରେ ଦେଉନାହାନ୍ତି, 1 ତାରିଖରୁ 6 ତାରିଖ ଭିତରେ ଭାଗ ହେଇଛି, ଡେଟ୍ ୱାଇଜ୍ ଅଛି। ସେଥିପାଇଁ ଆମର ଆଉ ଇନଷ୍ଟିଚ୍ୟୁଟ୍ ୱାଇଜ୍ ବି ହେଇଯାଇଛି କିଏ କେତେ କେଉଁଠି ପରୀକ୍ଷା ଦେବେ। ଯେଉଁଟା ସବୁଠୁ ବଡ଼ ଇନଷ୍ଟିଚ୍ୟୁଟ୍, ସେଠି ପ୍ରାୟ 10,000 ଖଣ୍ଡେ ପିଲା ଦେବେ, ସେଇଟାକୁ ଆମେ ପ୍ରାୟୋରିଟି ଦେବୁ ଆରେଞ୍ଜମେଣ୍ଟରେ। ବାହାରେ ଆମର ଇଏ କମିଶନରେଟ୍ ପୋଲିସର ଆଡ଼ିସନାଲ୍ DCP ଆସିଥିଲେ ଆମର ପାଇକରା ସାର୍, ସିଏ ଟ୍ରାଫିକ୍ର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଟୋଲ୍ ଫ୍ରି ନମ୍ବର ନାହିଁ, ଆମର ପର୍ସନାଲ ନମ୍ବର ସବୁ ଆଜି ପେପରରେ ଆସିଯାଇଛି। ଆଉ ବହୁତ କ୍ୱେରିଜ୍ ବି ଆସୁଛି ପିଲାମାନଙ୍କର, ଯେ ପିଲାମାନେ ଜାଣିବାକୁ ଚାହୁଁଛନ୍ତି ସେମାନେ ଡାଇରେକ୍ଟଲି ସେଣ୍ଟରରେ ପହଞ୍ଚିବେ କିମ୍ବା ସେମାନେ ଯେଉଁମାନେ ଦୂରରୁ ଆସିବେ ତାଙ୍କର ପୂର୍ବଦିନ ଆକୋମୋଡେସନ୍ ଦରକାର। ଆଉ ସେମାନଙ୍କର ବାକି ପରୀକ୍ଷା ସୁଚାରୁ ରୂପେ ହେବା ପାଇଁ ଆମେ ସବୁ ପଦକ୍ଷେପ ନେଉଛୁ।